ଗ୍ରାମ ରାସ୍ତା ଭୁଶୁଡ଼ି ଥିବା ସମୀକ୍ଷା କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାରଡ଼ା ପଞ୍ଚାୟତ ଅନ୍ତର୍ଗତ ଧନସରା ଗ୍ରାମର ମୁଖ୍ୟ ରାସ୍ତା ଓ ଲାଗି ରହିଥିବା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ନେଇ ସ୍ଥାନୀୟ ସରପଞ୍ଚ ଅଖିଳ ପାତ୍ର ଓ ଗ୍ରାମବାସୀ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ଯାଇ ସମୀକ୍ଷା କରିଥିଲେ ବିଧାୟକ। ଏଥିସହ ଅତି ଶୀଘ୍ର ଏହି ରାସ୍ତା କାର୍ଯ୍ୟ କରାଯିବ ବୋଲି ବିଧାୟକ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ଅଧିକାରୀଙ୍କୁ ଏହି ବିଷୟରେ ଚିଠି କରିବେ ବୋଲି ବିଧାୟକ ଜଣାଇଛନ୍ତି। ଏହି ରାସ୍ତା ଖରାପ ହେବାରୁ ଗ୍ରାମବାସୀ, ଛାତ୍ରଛାତ୍ରୀ, ରୋଗୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ଲୋକ ଜଣାଇଥିଲେ।